କଲରାର ଆଜି କ'ଣ କରିବା ନା, ପାଚି ଯାଇଛି ଏ କଲରାର। ଗୋଟେ ବାଟି ଚଡ଼ଚଡ଼ି ବା ବାଟି ବସା ଏ କଲରାର ହିଁ କରିବି, କଲରା ଆଳୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? କଲରା ବାଟି ଚଡ଼ଚଡ଼ି ବା କଲରା ବାଟି ବସା। କିଛି କଲରା ମୋର ପାଚି ଯାଇଥିଲା, ସେଇ କଲରାକୁ ମୁଁ କେମିତି ବାଟି ଚଡ଼ଚଡ଼ି, କିନ୍ତୁ ଭଲ ଲାଗେ, ଭଲ ଟେଷ୍ଟ ଲାଗେ। ପିତା ଲାଗିଲେ ବି ଦେହ ପାଇଁ ବହୁତ ହିତ, ବହୁତ ଭଲ। ଆମେ ତ କିନ୍ତୁ ସମସ୍ତେ ପିତା ଖାଉ, ମୋ ଝିଅ ବି ଖାଏ, ପୁଅ ବି ଖାଏ। ଚାଲନ୍ତୁ କେମିତି କରିବି ସେଇଟା ଦେଖେଇବି। ତା ପାଇଁ କ'ଣ କ'ଣ ସାମଗ୍ରୀ ରେଡ଼ି କରି ରଖିଛି ସେଇଟା ଦେଖାଉଛି। ଚୁନ ଚୁନ କରିକି କଲରା କାଟି ଦେଇଛି, ତା ସହିତ ଆଳୁକୁ ବି ଗୋଟେ ବଡ଼ ଆଳୁ କାଟି ଦେଇଛି, 2ଟା ଲଙ୍କା, ଗୋଟେ ପିଆଜ କାଟିକି ତା ଭିତରେ ରଖିଛି। ସବୁକିଛି କଞ୍ଚା ପଡ଼ିବ, କଞ୍ଚାକି ଏଇ କଂସାରେ ହିଁ ବସେଇବି ଆଜି। ଆଉ ଏତିକି ରସୁଣ ଛଡ଼େଇକି ରଖିଛି, ତାକୁ ଏଇ କୁଟୁଣିରେ କୁଟିକି ଆ ଭିତରେ ପକେଇବା। ଏ ରସୁଣକୁ ନେବା, ନେଇକି କ'ଣ କରିବା ନା, ଏଇ କୁଟୁଣିରେ ପକେଇକି ଛେଚିବା। ଛେଚି ଦେଇ ୟା ଭିତରେ ପଡ଼ିବ। ମୁଁ ଏଇ ମସଲା କରିକି ରଖିଥିଲି, ରସୁଣ ତ ଛଡ଼େଇକି ମାନେ ଛେଚିକି ରଖିଦେଇଛି। ଏ ମସଲାଟା ହେଲା ରସୁଣ, ପିଆଜ, ଜିରା ଆଉ ବାଦାମ, ସୋରିଷ ବଟା ଏତିକି ରଖିଛି। ଆଉ ତା ସାଙ୍ଗକୁ ଲୁଣ ହଳଦୀ ବି ରଖିଛି। ସବୁ ଏଇ ମସଲାରେ ପକାଇଦେବା। ପକାଇକି ପାଣି ଟିକେ ଦେଇଦେବା। ପାଣି ଦେଇଦେବା। ପାଣି ଦେଇକି ଏକୁ ସବୁ ଗୋଳେଇ ଦେବା। ଗୋଳେଇ ଦେଇ ୟା ଭିତରେ ଢାଳିଦେବା ଖାଲି କଞ୍ଚା। ଆଉ କ'ଣ କରିବା ନା, ଏଥିରେ ରସୁଣ ପକାଇଦେଲି। ଏଟାକୁ ଭଲ ଭାବରେ ଧୋଇକି ୟା ଭିତରେ ପାଣି ଢାଳିଦେବା। କ'ଣ କଲି ନା, ଭଲ ଭାବରେ ଧୋଇଦେଲି ସେ ମସଲା ପାଣିକୁ। ଧୋଇଦେଇ ଏଇ ଯେଉଁ ସବୁ ରଖିଥିଲି ସାମଗ୍ରୀ କାଟିକି କଲରା ବାଟି ଚଚଡ଼ି, ତା ଭିତରେ କ'ଣ କରିବା ନା ଢାଳିଦେବା। ଏ ଟିକେ ଭଲ ଭାବରେ ସିଝିବ ନା, ଏଇ କଂସାରେ ନେଇ ବସେଇଦେବା, ଗୋଳେଇଦେବା ଚାମଚରେ। ମୁଁ ଏ ପରିବା ଭିତରେ ଲୁଣ ହଳଦୀ ମାପ କରିକି ପକାଇ ଦେଇଛି, ଆଉ ମୋତେ ପକାଇବାକୁ ପଡ଼ିବନି। ପାଣି ବି ଦେଇଦେଲି, ଯେତିକି ପାଣି ଦେଲି ଯେମିତି କଲରା ଆଳୁ ଭଲ ଭାବରେ ତା ଭିତରେ ସିଝିଯିବ। ମୁଁ କ'ଣ କରିଛି ନା, ସବୁ କଞ୍ଚା, ଧର କରେଇରେ ହେବନି, ସବୁ କଞ୍ଚାରେ ହେବ। କଞ୍ଚା ପିଆଜ, କଞ୍ଚା ଆଳୁ, କଞ୍ଚା କଲରା ସବୁଥିରେ। ଆଉ ଟିକେ ଭଲ ଭାବରେ ଗୋଳେଇ ଦିଏ। ଗୋଳେଇ ଦେଇକି ନେଇକି ଗ୍ୟାସ୍ରେ ଥୋଇଦେବା। ଗ୍ୟାସ୍ଟା ଏବେ ଲଗେଇବା। ଲଗେଇକି କ'ଣ କରିବା ନା, ଏ କଂସାରେ ହିଁ ବସେଇଦେଲି ମୁଁ ଆଜି, କରେଇର କଲିନି, ଆଉ ତେଲ ବି ପଡ଼ିଲାନି। ସବୁ ସିଝା ହେବ, ସିଝି ସାରିଲା ପରେ ଟିକେ ତେଲ ପଡ଼ିବ। ଗୋଳେଇ ଦେଲି, ଗୋଳେଇ ଦେଇ ବସେଇଦେଲି। ଆଉ କ'ଣ କରିଲି ନା, ଏଇଟା ଟିକେ ମୋର ଗୋଟେ ଢାଙ୍କି ଦେବା, ସିମ୍ର କରିବା, ଭଲ ଭାବରେ ସିଝିବ। ତା ଭିତରେ ଭଜା ଭଜି ହେଲାନି, ବିନା ଭଜାରେ ହେବ। ଢାଙ୍କିଦେଲି। କରେଇରେ ମୁଁ ତେଲ ଦେଇଦେଇଛି। କ'ଣ ପାଇଁ ଦେଇଦେଇଛି? ଏଇ ବଡ଼ି ଯେଉଁ ରଖିଛି, ସେ ବଡ଼ିଟାକୁ ଏ ତେଲରେ ଭାଜି ନେବା। ଏଇ ଯେଉଁ ବାଟି ଚଡ଼ଚଡ଼ି ବସେଇଛି, କଲରା ବାଟି ଚଡ଼ଚଡ଼ି, ତାରି ଭିତରେ ପକାଇବା ପାଇଁ ହେଲା। ଏଇଟାକୁ ଏବେ ବଡ଼ିଟାକୁ ଭାଜି ନେବା। ବଡ଼ିଟାକୁ ଟିକେ ଏପଟ ସେପଟ କରିଦିଏ, ଭଲ ଭାବରେ ଭାଜି ହେଇଗଲେ। ଭଲ ଭାବରେ ବଡ଼ିଟି ଆମର ଭାଜି ହେଇଯାଇଛି, ନାଲି ନାଲି ବି ପଡ଼ିଯାଇଛି। କ'ଣ କରିବା ନା, ଏବେ କାଢ଼ିଦେବା। ଏଇ ପ୍ଲେଟ୍ରେ ମୁଁ ବସେଇଛି, ଏଇଠି କାଢ଼ିଦେବା, ଗରମ ଗରମ ରହିବ। ଆଉ ମୁଁ ବଡ଼ି ଭାଜିକି କାଢ଼ି ଦେଇଛି ଏ ପ୍ଲେଟ୍କୁ। ଢାଙ୍କୁଣୀ ଖୋଲି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଦେଖିବା ଟିକେ ସିଝି ଚଡ଼ଚଡ଼ିକି କ'ଣ କରିବା ନା, ଟିକେ ପାଣି ଦେଇଛି, ସିଝିବ ଭଲ ଭାବରେ। ଆଉ ଏଠି ଏ ଯେଉଁ ବଡ଼ିକି ଟିକେ ଗୁଣ୍ଡ କରିଦେବା, ଭାଙ୍ଗିଦେବା, ଚୁନ ଚୁନ କରିକି ଭାଙ୍ଗିଦେବା। ଇଏ ସିଝିଗଲା ପରେ ଏ ବଡ଼ିକି ପକାଇବା। ଆଜି ପଖାଳ ଭାତ ଖାଇବେ ପିଲାମାନେ। ଏ ପାଣିଟା ମୋର ଭଲ ଭାବରେ ଫୁଟି ଯାଇଛି। ଗରମ ପାଣି ଟିକେ ପଖାଳରେ ଦେଇଦେବି, ପିଲାମାନେ ଭଲ ଲାଗିବ। ମୋର କଲରା ବାଟି ବସା ଭଲ ଭାବରେ ହେଇଯାଇଛି। ଏଇ ଯେଉଁ ବଡ଼ି ରଖିଥିଲେ ତା ଭିତରେ ଏବେ ଛାଡ଼ିବା। ଆଉ କ'ଣ କରିବା ନା, ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ପକାଇ ସାରିକି ଏ ଯେଉଁ ସୋରିଷ ତେଲ ରଖିଛି ଟିକେ ପକାଇବା ଲାଷ୍ଟକୁ। ହେଇ ଆସିଲାଣି ପୁରା। କ'ଣ କରିବା ନା, ଏ ସୋରିଷ ତେଲ ପକାଇବା।
କଞ୍ଚା ସୋରିଷ ତେଲ, ସବୁକିଛି କଞ୍ଚାରେ ହିଁ ହେଲା। କରେଇରେ ଭଜା ଭଜି କିଛି ହେଇନି। କଞ୍ଚାରେ ସୋରିଷ ତେଲ ଟିକେ ପକେଇକି ଭଲ ଭାବରେ ଗୋଳେଇ ଦେବା। ସୋରିଷ ତେଲ ପକେଇବା, ସୋରିଷ ତେଲ ହିଁ ପକେଇଲେ ତାର ଅଧିକା ଟେଷ୍ଟଟା ବଢ଼େଇ ଦେବ। କଞ୍ଚା ସୋରିଷ ତେଲ ପକେଇକି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଖାଲି କେବଳ 2 ମିନିଟ୍ ଖାଲି, ଆଉ ଟିକେ ଫୁଟିଗଲା, ଏବେ ବନ୍ଦ କରିଦେବି। ଖାଲି କଞ୍ଚା ସୋରିଷ ତେଲର ବାସ୍ନା ଟିକେ ଖାଲି କଟିଯିବ, ଭଲ ଲାଗିବ। ମୋର ପ୍ରସ୍ତୁତ ହେଇଯିବ ଏବେ। ବାଟି ବସା ମୋର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ମୋର ହେଇଗଲା, ସରିଗଲା। ଏବେ ଖାଇବା। ଖୁସି ମା, ଖାଇବୁ ନା? କଲରା ବାଟି ଚଡ଼ଚଡ଼ି, ଆଳୁ ଦଳା, ପଖାଳ, ଗରମ ପାଣି ପଖାଳ, ଥଣ୍ଡା ପାଣି ନୁହେଁ, ଗରମ ପାଣି ପଖାଳ। ସାଇ ବାବା ଆମର ପାଠ ପଢୁଛନ୍ତି। କ'ଣ ଲେଖୁଛନ୍ତି? ହିନ୍ଦୀର ହସ୍ତାକ୍ଷର, ସୁତର ଲିଖନ। ଆ ଖାଇବୁ ଆ। ଟୋପିଟାକୁ ଏମିତି ଉଲ୍ଟା କାହିଁ ପିନ୍ଧୁଚୁଲୋ? ହୁଁ, ଖାଇବୁ ନା ତୁ ଭାତ? ପଖାଳ ଖାଇଦେ। ପଖାଳ ସହିତ ଆଳୁ ଦଳା, ବାଟି ଚଚଡ଼ି ଭଲ ଲାଗୁଛି ନା? ଏଇଟା ହେଇଛି ନା ଭଲ ଦେଖିକି କହିଲୁ। ବ୍ୟସ୍ତ ଅଛୁ? ବହୁତ ପିତା ଲାଗୁଛି ନା? ପିତା ଲାଗୁନି ତ? ବାଟି ଚଡ଼ଚଡ଼ିଟା କରିଦେନେ କଲରାର ପିତା ଲାଗେନି, ମିଠା ଲାଗେ ନା? ମିଠା ଲାଗୁଛି ନା ଲୋ? ଖୁସି ଖୁସି, ଆମ ଖୁସି ସାଇ ବସିକି ଭାତ ଖାଇବେ, ପଖାଳ।
ଭାତ, ପଖାଳ, ଆଳୁ, ଓଟା କଣ?
କଲରା ବାଟି ଚଡ଼ଚଡ଼ି ଖାଇବୁ ନା? ଖାଇବୁ, ଖାଇବୁ ନା?
ପିତା ହେଇନି ତ?
ନା।
ଆଉ ବଡ଼ି।
ପିଲାମାନେ ଖାଇକି ଯାଇସାରିଲା ପରେ ସ୍କୁଲ, ମୁଁ ଆସିଗଲି ପଖାଳ ମୁଠେ ଖାଇବା ପାଇଁ। ବାଇଗଣ ଭାଜି ଦେଇଛି ଆଉ ମୋର ବି ଦଳାଦଳି କରି ବାଟି ଚଚଡ଼ି ଲଗେଇ ଖାଇଲି, ଭଲ ଲାଗିଲା। ରହୁଛି, ଜୟ ଜଗନ୍ନାଥ।